ପ୍ଲସ୍ ଖବର ହିଁ।
ୟୁରିଆ ଉତ୍ପାଦଟାକୁ
ପରିବେଶ ମଞ୍ଜୁରୀ ପାଇଁ ସର୍ବସାଧାରଣ ଶୁଣାଣି ଆଜି ପାରାଦୀପ କଲ୍ୟାଣୀ ମଣ୍ଡପ ପରିସରରେ Indian Farmers Fertilizer Cooperative Limited ଦ୍ୱାରା ପ୍ରସ୍ତାବିତ ଓଡ଼ିଶାର ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲ ଅନ୍ତର୍ଗତ ମୂଷାଡିଆ ଗ୍ରାମର ସୁରିନ୍ଦର ଛାଖର ନଗରସ୍ଥିତ ଇଫ୍କୋ ପାରାଦୀପ ୟୁନିଟ୍ ଖାତା ନମ୍ବର 29 ପ୍ଲଟ୍ ନମ୍ବର 401 ଏବଂ ଖାତା ନମ୍ବର 44 ପ୍ଲଟ୍ ନମ୍ବର 400 ସ୍ଥିତ ଫର୍ଟିଲାଇଜର ଉତ୍ପାଦନ କରିବା ନିମନ୍ତେ ପରିବେଶ ମଞ୍ଜୁରୀ ନିମନ୍ତେ ପରିବେଶ ପ୍ରଭାବ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ଦିବା 10:30ରୁ ଆରମ୍ଭ ହୋଇଥିଲା।
ଓଡ଼ିଶାବାସୀ ମଧ୍ୟ ଭାଗ୍ୟବାନ ମଣିବା ଉଚିତ ଯେ ଆମ ପ୍ରକଳ୍ପ ନିର୍ଦ୍ଦେଶକ ଭାରତରେ ସାତୋଟି ଜାଗାରେ ନାନୋ ସାର ତିଆରି
ଏଥିରେ ସର୍ବସାଧାରଣ, ପରିବେଶବିତ୍, ବୁଦ୍ଧିଜୀବୀମାନେ ଯୋଗଦେଇ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ସହ ସମସ୍ତଙ୍କ ମତ ନିଆଯାଇଥିଲା। ପାରାଦୀପରୁ ପ୍ରୀତିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବର୍ତ୍ତମାନ ଏମିତି ହେଇଛି, ଜନସଂଖ୍ୟା କଥା। ସେଥି ପୂର୍ବରୁ ମୋର ପରିଚୟ ମୁଁ ପ୍ରଦାନ କରୁଛି। ମୋ ନାଁ ସନ୍ତୋଷ ବେହେରା, ସମାଜସେବୀ। ଉପସ୍ଥାପନା କରିବି। ଇଏ କୌଣସି ଗୋଟେ କୁମର ଭାଇ ଯୋଉ କଥା କହିଲେ, ଜଙ୍ଗଲ କଥା, ଆପଣମାନେ ସମସ୍ତେ ଭଲ ଭାବରେ ଅନୁଭବ କରିବା ଦରକାର।
ମୁଁ ସୁଢଳ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ। ନାନୋ ପ୍ଲାଣ୍ଟ ପାଇଁ ଇଫ୍କୋ ଯେଉଁ ଜନଶୁଣାଣି କରୁଛି, ଆମେ ଯାହା ତାଙ୍କର ପ୍ରଦୂଷଣ ବିଷୟରେ ମାନେ ତାଙ୍କର ଯାହା ଲେଖା ଅଛି, ପ୍ରଦୂଷଣ ପଦାଧିକାରୀ ମଧ୍ୟ ବସିଛନ୍ତି, ତା ଦେହରେ ଜଳ ପ୍ରଦୂଷଣ ହେବନି, ବାୟୁ ପ୍ରଦୂଷଣ ହେବନି, ମାଟି ବି ପ୍ରଦୂଷଣ ହେବନି। ଯଦି ପ୍ରଦୂଷଣ ମୁକ୍ତ ପ୍ଲାଣ୍ଟଟିଏ କରୁଛି, ତାର ସର୍ବୋପରି ସେ ବାୟୁ ଯେଉଁଟା 45 କେଜି ୟୁରିଆ ସାର ସହିତ ଇଏ ଲିକ୍ୱିଡ଼ 500 ଲିଟର ସମାନ ଗୋଟା ବଟଲରେ ପ୍ୟାକିଂ ହେବ। ଆ ଦେହରେ ପଲ୍ୟୁସନ୍ ହେବନି ଏବଂ 500 ଲିଟରରେ 45 କେଜି ସମାନ। ଯଦି ୟାକୁ ମାନେ ଏ କାର୍ଯ୍ୟକାରୀ ହୁଏ, ଆମେ 100% ଆକୁ ସ୍ୱାଗତ କରିବା। କାହିଁକି ନା ଗୋଟେ ପ୍ରଦୂଷଣ ମୁକ୍ତ ପ୍ଲାଣ୍ଟ ଟିକେ ତିଆରି କରିବ ତାଙ୍କ ଏରିଆ ଭିତରେ, ତାଙ୍କରି ଜାଗା ଭିତରେ କରୁଛି। ତେଣୁ ଆକୁ 100% ସ୍ୱାଗତ କରୁଛୁ। ଏବଂ ଇଫ୍କୋ ଯେତେ ଗୁଡ଼ିଏ ଏଠି ଆଖପାଖ ମାନେ ଅଛନ୍ତି କମ୍ପାନୀ, ଇଣ୍ଡଷ୍ଟ୍ରି ଅଛି, ତା ଭିତରେ ଇଫ୍କୋ ସମସ୍ତଙ୍କ ଅପେକ୍ଷା ଯଦି ଦେଖିବେ, ତାହେଲେ ଲୋକମାନଙ୍କ କାମ କରିବାର ଇଫ୍କୋ ସର୍ବପ୍ରଥମ ହେବ। ତେଣୁ ଆମେ ତାକୁ ସ୍ୱାଗତ କରୁଛୁ, 100% ସ୍ୱାଗତ କରୁଛୁ। ସେ ପ୍ରଦୂଷଣ ମୁକ୍ତ ପ୍ଲାଣ୍ଟଟିଏ କରିଥିବାରୁ 100% ସ୍ୱାଗତ, 100% ସ୍ୱାଗତ।
ଭଗବାନ ପରିଡ଼ା, ଜଣେ ସମାଜସେବୀ, ନୂଆଗଡ଼ ପଞ୍ଚାୟତ, ଗ୍ରାମ ବାଲିଡିଆ।
ଆଜି ଯେଉଁ ଇଫ୍କୋ ଯେଉଁ ଜନଶୁଣାଣି କରୁଛି, କ'ଣ ଆପଣଙ୍କର ମତ ଅଛି?
ଦେଖନ୍ତୁ, ଆଧୁନିକତା ଆସ୍ତେ ଆସ୍ତେ ଆସେ, ଟେକ୍ନୋଲୋଜି ସେ ଅନୁଯାୟୀ ଚାଲେ। ତା ସହିତ ହାତକୁ ହାତ ମିଳେଇ ସମାଜ ସହିତ ଚାଲିଲେ ଆଗକୁ ଏ ସମାଜ ଆଗେଇ ଯିବ। ସେହିପରି ଆଧୁନିକତା ପରିଚୟ ଦେଇ ଇଫ୍କୋ ଯଦି ଆଧୁନିକତାର ନୂଆ ନୂଆ ଟେକ୍ନୋଲୋଜିରେ ନୂଆ ନୂଆ ଇଣ୍ଡଷ୍ଟ୍ରି କରୁଛି, ଆମେ ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛୁ। ଆଉ ଆମେ ଆଶା କରୁଛୁ, ଇଫ୍କୋ ପ୍ଲାଣ୍ଟ କଲେ ଅସୁବିଧା ନାହିଁ, ଲୋକମାନଙ୍କର ଯେଉଁ ନିଯୁକ୍ତି କରିବ, ସେ ଯେଉଁମାନେ ସେ ଅଞ୍ଚଳରେ ପ୍ରଭାବିତ ଅଛନ୍ତି, ଯେଉଁମାନେ ଜମି ହରାଉଛନ୍ତି, ଯେଉଁମାନେ ଉପେକ୍ଷିତ ହୋଇଛନ୍ତି ସେ ଅଞ୍ଚଳର ଲୋକ, ସେମାନଙ୍କ ପାଇଁ ନିଯୁକ୍ତିର ଅଗ୍ରାଧିକାର ଦିଆଯାଉ। ସେମାନଙ୍କୁ ପରୋକ୍ଷ ଭାବରେ ଯେଉଁ କାମ ଏବଂ ଅଲଗା କାମରେ, ସମସ୍ତ କାମରେ ଅଗ୍ରାଧିକାର ଲୋକାଲ ଲୋକଙ୍କୁ ଦିଆଯାଉ। ସମସ୍ତଙ୍କର ଜମି ହରାଇଥିବା ଲୋକ ଏବଂ ସେ ଅଞ୍ଚଳରେ ରହୁଥିବା ଲୋକ, ତାଙ୍କୁ ମଧ୍ୟ ଅଗ୍ରାଧିକାର ଭିତରେ ନିଯୁକ୍ତି, ପରୋକ୍ଷ ଏବଂ ପ୍ରତ୍ୟକ୍ଷ ନିଯୁକ୍ତି ଦେଲେ ଆମେ ଏଥିପାଇଁ ଖୁସି ରହିବୁ।
ଉଦ୍ଦିଷ୍ଟ ଜନଶୁଣାଣି ବଡ଼ ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣ ହେଲା ଏବଂ ମୁଁ ସେଥିପାଇଁ ଏଠିକାର ବାସିନ୍ଦାମାନଙ୍କୁ ସାଧୁବାଦ ଦେବି ଯେ ସେମାନେ ବିଭିନ୍ନ ବିଷୟରେ ଜାଣିଛନ୍ତି ଏବଂ ବିଭିନ୍ନ ସଠିକ୍ ବିଷୟ ଠିକ୍ ଭାବରେ ଉପସ୍ଥାପନ କଲେ ଏବଂ ପରିବେଶ ସଚେତନ ଏହି ପାରାଦୀପବାସୀଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଏବଂ ନାନୋ ବିଷୟରେ ଏହା କହିବି ଯେ ନାନୋ ସାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଶତାବ୍ଦୀର ବୋଧହୁଏ ଏଇଟା ସବୁଠାରୁ ବଡ଼ ଉଦ୍ଭାବନ। ଏହାର ପ୍ୟାଟେଣ୍ଟ ଇଫ୍କୋ ପାଖରେ ଅଛି ଏବଂ ଏହାର ଉତ୍ପାଦନ ଆମର ଇଫ୍କୋର ଗୁଜୁରାଟର କଲୋଲ ପ୍ଲାଣ୍ଟରେ ଅଲରେଡ଼ି ଆରମ୍ଭ ହୋଇଗଲାଣି ଏବଂ ଏହା ବହୁତ ଗୁଡ଼ିଏ କୃଷି ବିଶ୍ୱବିଦ୍ୟାଳୟ, ଜମି, କୃଷକମାନଙ୍କର ଜମି, ବିଭିନ୍ନ ପ୍ରକାର ଚାଷରେ ଏଇଟା ପରୀକ୍ଷା ନିରୀକ୍ଷା କରାଯାଇ ଏଇଟାକୁ ଏଷ୍ଟାବ୍ଲିଶ୍ କରାଯାଇଛି। ଏବଂ ଏହି ନାନୋ ସାର ଦ୍ୱାରା କୃଷକମାନଙ୍କର ଲାଗତ ବା ଯେଉଁ ପଇସା ସେ ଚାଷରେ ଖର୍ଚ୍ଚ କରୁଛନ୍ତି, ସେଥିରେ କମି ହେବ ଏବଂ ତାଙ୍କର ଉତ୍ପାଦନ ବଢ଼ିବ ବା ଅମଳ ବଢ଼ିବ। ଦ୍ୱିତୀୟ, ସରକାରଙ୍କର ଯେଉଁ ସାର ଆମଦାନୀ କରୁଛନ୍ତି ବାହାର ଦେଶରୁ, ଆମ ଭାରତ ଏବେ ବି ଆମଦାନୀ କରୁଛି ସାର ବାହାରୁ, ସେଥିରେ ବି କମି ଆସିବ, ସରକାରଙ୍କର ପଇସା ବଞ୍ଚିବ, ଯେଉଁଟା ଅନ୍ୟ ୱେଲଫେୟାର ମେଜରରେ ସରକାର ଖର୍ଚ୍ଚ କରିପାରିବେ। ଏଥିରେ ସବସିଡ଼ି ଯେଉଁ ସରକାର ଖର୍ଚ୍ଚ କରୁଛନ୍ତି ପ୍ରାୟ ବାର୍ଷିକ 70,000 କୋଟି ଟଙ୍କା, ସେଥିରେ ମଧ୍ୟ କମ୍ ହେବ, ତା ଯେଉଁ କିଛି ପଇସା ସରକାର ସେଭିଂ କରିବେ, କୃଷକର ଫାଇଦା ହେବ। ସବୁଠୁ ବଡ଼ କଥା ହେଲା।
ବାୟୁ, ମାଟି, ମା ଆଉ ବାପା। ମା ହେଲା ମାଟି, ବା ହେଲା ବାୟୁ, ହଁ, ଆଉ ଜ ହେଲା ଜଳ। ଇଏ ତିନିଟା ବା ପାରେ ପାଣି, ଏ ତିନିଟାରେ ମଧ୍ୟ ଫାଇଦା ହେବ। ଏହି ନାନୋ ସାର ବ୍ୟବହାର ହେଲେ ନାଇଟ୍ରେଟ୍ ଯେଉଁଟା ପାଣିକି ଯାଉଥିଲା ସେଇଟା ଯିବନି। NO2 gas ଯେଉଁଟା ଗୋଟେ କ୍ଲାଇମେଟ୍ ଚେଞ୍ଜ ପାଇଁ ଭାରି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.